ମ୍ୟାଡ଼ାମ୍ ପୁରା ଉଠି ଆଜି ସକାଳୁ ପୁରା ମୋତେ ଆଜି ଲିଷ୍ଟ ପଠେଇଦେଲେ, ମୁଁ ଯାଇକି ସବୁ ମାର୍କେଟିଂ କରିକି ଆଣିଲାଣି।
ଏଇଟା ତୁଳସୀ ଗଛ।
ଆଉ ଏଠି ଏବେ ଜଷ୍ଟ ଟିକେ ଉତୁରିଆ ଉତୁରିଆ ହେଲା ହେଲା, ଉଠିଲା, ଉତୁରିଲା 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 ଉତୁରିଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ଘରେ ପ୍ରଥମ ବ୍ଲଗ୍। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଛି, ଗୋଟେ ମାନେ ନୂଆ ପ୍ଲେସ୍ରେ ବସିକି ମୁଁ ଆଜି ଇଣ୍ଟ୍ରୋ ଦେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ କ'ଣ କହିବି, ସକାଳୁ ସକାଳୁ ଆଜି ଯେଉଁ ଭଳିଆ ପାଗ ଦେଇଛି, ମୁଁ ଆପଣମାନଙ୍କୁ ନ ଦେଖେଇଲେ ଆପଣମାନେ ବିଶ୍ୱାସ କରିବେନି। ଆଉ ଏ ଡାଇନିଂରୁ ଏତେ ସୁନ୍ଦର ଭ୍ୟୁ ଆସୁଛି, ମୁଁ ଆପଣମାନଙ୍କୁ ଟିକେ କ୍ୟାମେରା ବୁଲେଇ ଦେଖୁଛି, ଆପଣମାନେ ସେଇଟା ଆଗେ ଦେଖି ସାରନ୍ତୁ, ତାପରେ ଆମେ କଥା ହେବା। ଏଇଟା ଦେଖନ୍ତୁ, ମାନେ କେମିତି ଭ୍ୟୁ ଦେଖନ୍ତୁ, ସେ ପାହାଡ଼ କେମିତି ସବୁ ପୁରା ମେଘ ଉଠେଇଛି ପୁରା। ମୁଁ କହୁନଥିଲି ଆପଣଙ୍କୁ, ଏମିତି ମାନେ ତଳେ ବାଦଲ ଦେଖାଯାଏ। ଦେଖନ୍ତୁ, ଇଏ ଯେଉଁ କୁହୁଡ଼ି ଭଳିଆ ସବୁ ଦେଖାଯାଉଛି, ଇଏ ହେଉଛି ସବୁ ବାଦଲ ହେଲା ପୁରା। ତ ଉପରେ ଦେଖନ୍ତୁ ପାହାଡ଼ ପରି, ମାନେ ପୁରା ଲୋନାବାଲାର ପୁରା ଭ୍ୟୁ। ଆଉ ଏଠି ତଳେ ତ ସବୁ କାର୍ ଫାର୍ ପାର୍କିଂ ଅଛି। ମୁଁ ଦେଖୁଥିଲି ଆଜି ତଳେ ନା ସେମାନେ ଆସିକିରି କାର୍ ଫାର୍ ଧୋଉଛନ୍ତି, ତ ଗାଡ଼ି ଧୋଇବା ପାଇଁ ଟେନସନ୍ ନାହିଁ, କାହା ଗୋଟେ କହିଦେଲେ ସେ ଧୋଇବ, 100-200 ଯାହା ନେବେ। ତ ଏମିତି ପୁରା ଆଜି ପାଗ ଦେଇଛି। ତ ଚାଲନ୍ତୁ ଏମିତିକା ପାଗରେ ଟିକେ ବାହାରକୁ ଟିକେ ଯିବା ଆଉ ଟିକେ ନେଇକି ଆସିବା ସବୁ ଛୋଟ ମୋଟ ଜିନିଷ। ଆଜି ଯେହେତୁ ଘର ପୂଜା ହେବ, କାରଣ ଫାର୍ଷ୍ଟ ଟାଇମ୍ ଆମର ରୋଷେଇବାସ କିଛି ହେଇନି, ମାନେ ପୂଜା ମାନେ ଭାବୁଥିଲୁ ଆମେ ଟିକେ ହୋମ ବଗେରା କରିବୁ ବୋଲି, ବଟ୍ ସେମିତି କିଛି ହେଇପାରିଲାନି, କାରଣ ଏଠି ବ୍ରାହ୍ମଣ ଟିକେ, ମୁଁ ଓଡ଼ିଆ ବ୍ରାହ୍ମଣ ଦେଖୁଥିଲି, ସେମିତି ଟିକେ ହେଇପାରିଲାନି କିଛି, ମାନେ ଟିକେ କଣ୍ଟାକ୍ଟ ହେଇପାରିଲାନି। ତ ସେଥିପାଇଁ ମୁଁ କହିଲି ନାଇଁ, ଇଏ କରିବାନି। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ ନୂଆ ଘରକୁ ଗଲେ ଆପଣ ଟିକେ କ୍ଷୀର ଟିକେ ଉତରେଇ ଦେବେ ଆଉ ଗଙ୍ଗାଜଳ ଫଙ୍ଗାଜଳ ଟିକେ ଛିଞ୍ଚି ଦେବେ। ଆଉ ଏଠି ଦେଖନ୍ତୁ ଠାକୁରଙ୍କ ଆସ୍ଥାନ ବି ଖାଲି ଅଛି, ସେଠି ଠାକୁରଙ୍କ ଜିନିଷ ଥୁଆ ହେଇଛି, ସେଠି ଠାକୁରଙ୍କ ଆସ୍ଥାନରେ ଥୁଆ ହେବ। ଲୁଇ ଗାଧେଇ ପାଧେଇକିରି ଆସୁଛନ୍ତି, ଆସିଲା ପରେ ପୂଜାପୂଜି କରିବେ। ତା ପୂର୍ବରୁ କିଛି ଜିନିଷ ଦରକାର, ତ ମୁଁ ଯାଉଛି ବାହାରକୁ ଏବେ ନେଇକିରି ଆସିବି। ତ ଚାଲନ୍ତୁ ଯିବା, ନେଇକି ଆସିବା ସବୁ ଜିନିଷ, ଆଉ କ'ଣ ଟିକେ ଖାଇବା ପାଇଁ ବି ଟିକେ ନେଇକି ଆସିବା, ସକାଳ ନାସ୍ତା ପାଇଁ ନେଇକି ଆସିବା, କାରଣ ରୋଷେଇ ଏପର୍ଯ୍ୟନ୍ତ ଗ୍ୟାସ୍ ଚାଲିନି, ତ ସେଥିପାଇଁ ରୋଷେଇ ବଗେରା କିଛି ହେବନି, ଡାଇରେକ୍ଟ ଖରାବେଳକୁ ରୋଷେଇ ହେବ। ଆଉ ତ ମୁଁ ଏବେ ଏଠିକି ଆସିଛି ଠାକୁରଙ୍କର ସବୁ ପୂଜା ଜିନିଷ ନେବା ପାଇଁ। ଆଉ ଏଠି ଗୋଟେ ବହୁତ ହି ବଡ଼ ଦୋକାନଟେ ଅଛି, ଏଠି ସବୁ ଜିନିଷ ଆଭେଲେବୁଲ୍। ତ ଚାଲନ୍ତୁ ନେଇକି ଯିବା। ସେ କ'ଣ କହିଛନ୍ତି, ଚନ୍ଦନ ପାଉଡ଼ର, ଯେଉଁ ଚନ୍ଦନ, ଆଉ ଆମର କ'ଣ କହିଲେ ବଳିତା, ତାପରେ ଏମିତି ଗୋଟେ ଦୁଇଟା ଆଉ ଗୋଟେ କ'ଣ ତେଲ, ଏମିତି ସବୁ କହିଛନ୍ତି। ତ ଚାଲନ୍ତୁ ନେଇକି ଯିବା, ଏଠି ତ ମୋତେ ଲାଗୁଛି ସବୁ ମିଳିଯିବ ବୋଲି। ଏଠି ଏବେ ବଳିତା ନେଉଛି, ଏଇ ଦେଇଦେବେ तीन तीन पैकेट दे दो और एक चंदन का पाउडर एक दीजिए। ତ ଏଠୁ ଏବେ ନେଉଛି ମୋର ନାସ୍ତା ସବୁ ପାଇଁ। ଏଠି ମୁଁ ଗୋଟେ ମସଲା ଡୋସା ନେଉଛି ଆଉ ଇଡ଼ଲି ଗୋଟେ ନେଲି, ତ ଆମ ଦୁଇ ଜଣଙ୍କୁ ହେଇଯିବ। ତ ଯାଉ ଏଇଟା ଗୋଟେ ମିଳିଗଲା, ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଇଏ, କାରଣ ସକାଳୁ ସକାଳୁ ଏସବୁ ଛଣାଛଣି ଜିନିଷ ଖାଇବାକୁ ଏତେ ଇଚ୍ଛା ହୁଏନି, ସେଥିପାଇଁ ଏଇ ଜିନିଷ ମିଳିଗଲା, ବହୁତ ବଡ଼ କଥା। ତ ସାଙ୍ଗମାନେ ଏବେ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ପୁରା ତାକୁ ପୁରା ସବୁ ସଜାସଜି କରିଦେଇଛନ୍ତି, ପୁରା ସେଟଅପ୍ ରେଡ଼ି। ଆଉ ଏଠି ବି ଆମର ଯେଉଁ ତୁଳସୀ ଗଛ ଅଛି ଏଇଠି ଅଛି, ମାନେ ଏଇଠି ଠାକୁର ଆଉ ଏଇଠି ତୁଳସୀ ଗଛ, ତ ସେ ତାଙ୍କର ଇଏ କରିବେ। ମ୍ୟାଡ଼ାମ୍ ଏବେ ତାଙ୍କର ସବୁ ଚଲେଇଛନ୍ତି ସବୁ ଧୁଆ ଧୁଇ। କ'ଣ ମା ଆଜି ହେଉଛି ପୂଜାଟା? ଇସ୍, ନୂଆ ଘରେ ପ୍ରଥମ ପୂଜା।
କଣ କରିବା, କାମ କାଲିଠୁ ସବୁ
ଘରଟା ଆକ୍ଚୁଆଲି ଠାକୁର ରହିକି ପୂଜା ପୂଜି ହେଲେ ହିଁ ଘର ଭଳିଆ ଲାଗିବ, ମାନେ ସେ ଇଏ ସେ ଧୂପ ଲାଗିବ, ସେ ତାର ଗୋଟେ ମଜା ହେଉଛି ଅଲଗା। ଆଉ ମାନେ ନହେଲେ ଇଏ ଯେଉଁ ପେଣ୍ଟ ହେଇଛି, ତ ପେଣ୍ଟର ବାସ୍ନା ଆସୁଛି। ମୁଁ ବହୁତ ମିସ୍ କରୁଛି ଆମ ସେ ଝୁଣା ଧୂଆଁ ଧୂପ। ମ୍ୟାଡ଼ାମ୍ ପୁରା ଉଠି ଆଜି ସକାଳୁ ପୁରା ମୋତେ ଆଜି ଲିଷ୍ଟ ପଠେଇଦେଲେ, ମୁଁ ଯାଇକି ସବୁ ମାର୍କେଟିଂ କରିକି ଆଣିଲାଣି।
ଏଇଟା ତୁଳସୀ ଗଛ
ଆଉ ଏଠି ମୁଁ ଏବେ ଫୁଲ ଆଣିଲି, ଏଠି ପୁଳାଏ ଫୁଲ ଦେଉଛନ୍ତି, 20 ଟଙ୍କାର ଫୁଲ ଆଣିଲି ଗୋଟେ ଜରିରେ ଜରିଏ। ମୁଁ ଭାବିଲି ବୋଧେ ଏଠି କମ୍ ଦେବେ ବୋଲି, ଦେଖିଲା ବେଳକୁ ଏଠି ପୁରା ପୁଳାଏ ଦେଉଛନ୍ତି।
ଆମ ତୁଳସୀ ଗଛ ଏଠି।
ହଁ, ମୁଁ ଦେଖି ସାରିଲିଣି ତୁଳସୀ ଗଛ। ତ ଏଠି ଆଉ ଅସୁବିଧା ନାହିଁ, ତମେ ଡାଇରେକ୍ଟ ଏଇଠି ପୂଜା କରିବ ନୁହଁ, ଏଇଠି ପୂଜା କରିକିରି ଡାଇରେକ୍ଟ ସେଇଠୁ ନବ, ସେଇଠି ପାଣି ଫାଣି ଦେବାକୁ ଆଉ କିଛି ଅସୁବିଧା ନାହିଁ। ଏବେ ସବୁ ଆମର ପୂଜାପୂଜି ଚାଲିଛି। ଆଉ ଏଠି ସବୁ ଫୁଲ ଫୁଲ ଦେଇଛନ୍ତି। ଆରେ ଯୋଉ ଦୀପ୍ତି ଯୋଉ ଗୋଟେ ଦେଇଥିଲେ ଯୋଉ ଇଏଟା ଲଗେଇବା ପାଇଁ, ସେ ଯୋଉ ଗୋଟେ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଲେଖା ହେଇଥିଲା,
ସେ ଅଛି ବ୍ୟାଗରେ, ତାକୁ କାଢିବା।
ସେଟା କାଢ଼ିଲେ ସେଟା ସେ ଡୋର ଆଗରେ ଲଗେଇଦେବା, ତ ସେଟା ଲଗେଇବା ହବ। ଆଉ ଏବେ ତ ପୁରା ଦେଖିପାରୁଥିବେ ଠାକୁରଙ୍କୁ ପୁରା ବଢ଼ିଆ ସେ ସବୁ ପୁରା ସଜେଇ ଦେଇଛନ୍ତି ମ୍ୟାଡ଼ାମ୍। ଚାଲିଛି ପୂଜାପୂଜି, ପୂଜାପୂଜି ସରିଲେ ଖାଇବା। ସେ ଇଡଲି ଦୋସା ଗଲା, ସବୁ ଭାତ ହେଇଯାଇଥିବ ଏକାଥରକେ। ଏବେ ଏଠି ଆମର କ୍ଷୀର ଉତରିଆ ହବ।
ଆଜି ନୂଆ ଘରେ ରୋଷେଇ ହେବା ପୂର୍ବରୁ କ୍ଷୀରଟା ଉତୁରିଆ ହେବ କୁହନ୍ତି, ସମସ୍ତେ କୁହନ୍ତି ଯେ ଶୁଭ ବୋଲି। ତ ମ୍ୟାଡ଼ାମ୍ ଏବେ ପୂଜା ସାରିକିରି ଏବେ ଯାଉଛନ୍ତି, କ୍ଷୀରଟା ଆମର ଉତୁରିଆ ହେବ। ଗ୍ୟାସ୍ ବଗେରା ମୁଁ କନେକ୍ସନ୍ କରିଦେଇଛି। ଆଉ ରୋଷେଇ ଘରଟା ଟିକେ ସଜଡ଼ା ସଜଡ଼ି ସବୁ ହବ ନୁହଁ?
ସବୁ ଇଏ ସେ ଡବା ସବୁ ଧୁଆ ହେଇନଥିଲା ନା, ମୁଁ ସବୁ ଧୋଇ ଦେଇଛି ଏକାଥରେ ତାକୁ ସଜାଡ଼ିବି। ସେ ଡିମାର୍ଟରୁ ବି ଆଉ କିଛି ଆସିବାର ଅଛି ନା, ସବୁ ଡବାରେ ପଶିକିରି।
ହୁଁ, ସେ ମଝିଟା ଲଗା, ମଝିଟା ଲଗା। ଏବେ ଜଷ୍ଟ ଟିକେ ଉତୁରିଆ ଉତୁରିଆ ହେଲା ହେଲା, ଉଠିଲା, ଉତୁରିଲା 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 ଉତୁରିଲା, ର ର, ଉତୁରିଲା, ହଁ ଉତୁର, ହଁ ବାସ୍। କ୍ଷୀର ଉତୁରିଗଲା, ଘର ପବିତ୍ର ହେଇଗଲା। ହଁ, ପବିତ୍ର ହେଇଗଲା ଟି ଠାକୁରଙ୍କ ପାଖରେ ଗଲା।
ହୁଁ।
ସେ ଟିକେ ଉତୁରି, ସେ କ୍ଷୀର ଗଡ଼ିକି ଟିକେ ତଳେ ପଡ଼ୁ ହେଲା।
ହୁଁ।
ଆଜି ସବୁ ହେଇଗଲା, ପୂଜା ପୂଜି ହେଇଗଲା, କ୍ଷୀର ଉତୁରା ହେଇଗଲା, ସବୁ ହେଇଗଲା। ଚାଲ ଖାଇବା, ଭୋକ ହେଲାଣି ପ୍ରବଳ, ବାଜିଲାଣି 12ଟା ଆସିକି।
କଣ କଣ ଆଣିଛ?
ଦୋସା, ଇଡଲି।
ସମ୍ବର ଚଟଣି ଆଣିଥିବ।
ହଁ, ସମ୍ବର ଚଟଣି ଆସିଛି। ଦେଖନ୍ତୁ, ଏବେ ହେଲାଣି ଆସିକି ଦିନ 12ଟା, କିନ୍ତୁ ଦେଖନ୍ତୁ ବାହାର ପାଗ ଦେଖିଲେ ଲାଗୁଛି ସକାଳ 6ଟା ଭଳିଆ ନୁହଁ? ଆଜି ଏମିତି ଘୋରା ଘୋରା ପୁରା ବର୍ଷା ପାଗ କରିଛି। ବାଢ଼ ବାଢ଼, ଜଲ୍ଦି ବାଢ଼, ଖାଇବା।
ଏଇଠି ଖାଇବା ନା ତଳେ ଖାଇବା?
ହଁ, ତଳେ ଖାଇବା। ତ ଏବେ ଖାଇବା ପିଇବା ବଢ଼ା ହଉଛି, ଆଉ ତା ସାଙ୍ଗରେ ଦେଖା ଚାଲିଛି ଏଠି ଆମର ବ୍ଲଗ।
ସବୁ ଖାଲି କରିସାରିଲେଣି।
କାଲି ଆଜିର ଯୋଉ ବ୍ଲଗ ଯୋଉ ଅପଲୋଡ ହେଇଛି ସେ ଦେଖା ଚାଲିଛି।
ଅଫିସ କା।
ଆମେ ସବୁବେଳେ ଏଇ ବ୍ରେକଫାଷ୍ଟ କଲାବେଳେ ହିଁ ଏଠି ବସିକିରି ବ୍ଲଗ ଦେଖୁ ଟିଭିରେ ନା ଆମେ ଦେଖୁ, ଆଉ ଯାହାର ଆମେ ଦେଖୁ ତାଙ୍କର ବି ଦେଖୁ।
ହଁ, ଏଇଟା ଆମ ଘର।
ତମେ କଣ କରୁଛ? ଉପମା?
ଆମ ଘର
ହଁ, ସେଇଆ ଟିକେ ଟିକେ ଖାଇଦେବା ସେପଟେ ଆଉ।
ଦେଖିଲେ ଖୁସି ଲାଗୁଛି। ଚାଲନ୍ତୁ ଖାଇବା ମସଲା ଦୋସା। ଥଣ୍ଡା ହେଇଗଲାଣି ଆକ୍ଚୁଆଲି ଦୋସା, ବହୁତ ଟାଇମ୍ ହେଲାଣି ଥୁଆ ହେଲାଣି ନା।
ହୁଁ।
ଏଠି ଭଲ ଦଉଛି ରେ, ପୁରା ଶସ୍ତା ବି ଏଠି ଦଉଛି। ସେଠି ଯୋଉ ଆଣିଲି ଏଇ 30 ଟଙ୍କାର ମସଲା ଦୋସା, ପୁରା ଗାଜର ଫାଜର ବିଟ୍ ଫିଟ୍ ପକେଇକି ଦଉଛି ହେଲା।
ହଁ,
ଇଏ ଇଡଲି ଏଠି 30 ଟଙ୍କା ଚାରିଟାକୁ।
ଚାରିଟାକୁ।
ସେଠି ଏରୋଲିରେ 35 ଟଙ୍କାରେ 2ଟା।
ସେ ଇଟଲି ବି ଏତେ ବାଗ ଲାଗେନି।
ସେ ଇଡଲି ବି ଏତେ ବାଗ ଲାଗେନି। ସାଙ୍ଗମାନେ, ସକାଳେ ନାସ୍ତା କଲା ପରେ ମୁଁ ଟିକେ ପଳେଇଥିଲି ବାହାରକୁ, କାରଣ ମୋର ଟିକେ କାମ ଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବଗେରା ସୁଟ୍ କରିପାରିଲିନି। ଆଉ ମ୍ୟାଡ଼ାମ୍ ଆଜି ଘରେ ଥିଲେ, ସେ ତାଙ୍କର ଯାହା ଯେମିତି ଟିକେ ଖାଇ ଦେଇକିରି ରହିଲେ। ତ ଚାଲନ୍ତୁ ଯିବା ଏବେ। ମୁଁ ଆସିଲା ପରେ ଭାବୁଛି ଟିକେ ଯିବି ଏବେ ଡିମାର୍ଟ ଯିବି, କାରଣ ବହୁତ ସାରା ନା ଛୋଟ ମୋଟ ଜିନିଷ ସବୁ ଆସିବାର ଅଛି, ତ ସେଥିପାଇଁ ଟିକେ ଡିମାର୍ଟ ଯିବା। ଆଉ କାରଣ ଗୋଟେ ଡଷ୍ଟବିନ୍ ଆସିବ, ଯେଉଁ ଗୋଟେ ବକେଟ୍ ଗୋଟେ ଆସିବ, ଆଉ ଯେଉଁ ସର୍ଫର ଯେଉଁ ଲିକ୍ୱିଡ଼ ୱାସିଂ ମେସିନ୍ ପାଇଁ ଆସିବ ସଫା ହେବା ପାଇଁ, ଆଉ ଏମିତି କିଛି ଜିନିଷ ଆଣିବାର ଅଛି। ତ ଯିବା ଏବେ ମାର୍କେଟ ଯିବା। ପରିବାପତ୍ର ବି ଘରେ ମାନେ ବିଶେଷ ସେମିତି କିଛି ନାହିଁ, ତ ଆଳୁ ପିଆଜ ବଗେରା ଏସବୁ ଜିନିଷ ବି କିଛି ନାହିଁ, ସେସବୁ ଜିନିଷ ଯାଇକି ନେଇକି ଆସିବୁ। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ଏଠି ତ ମାର୍କେଟରେ ବିଶେଷ ଭାବରେ ମୋତେ କିଛି ଜଣା ନାହିଁ, ଯେହେତୁ ନୂଆ ଏରିଆ, ତ ସେଥିପାଇଁ ଏବେ ଯାଇକି ଟିକେ କିଛି ଜିନିଷ ଏକ୍ସପ୍ଲୋର କରିବାକୁ ପଡ଼ିବ। ମାଛଟା କେଉଁଠି ମିଳୁଛି ଏଠି ମୁଁ କାହିଁ ଦେଖିନି, ବାକି ମଟନ୍ ଚିକେନ୍ ତ ଏଠି ସବୁ ଅଛି ମୁଁ ଦେଖି ସାରିଲାଣି, ଖାଲି ମାଛଟାକୁ ଯାଇକି ଦେଖିବାକୁ ପଡ଼ିବ। ଆଉ ଏଠି ଏବେ ଜଷ୍ଟ ସନ୍ଧ୍ୟା ହେଲାଣି, ଦେଖନ୍ତୁ 6:30 ହେଇଛି, ତଥାପି 6:30 ପରେ ହେଲାଣି, ଦେଖନ୍ତୁ ଏଠି ତଥାପି ଦିନ ଅଛି। ତ ଦେଖିପାରୁଥିବେ କେତେ ଲାଇଟିଂ। ଆମ ଆଡ଼େ ଏତେବେଳକୁ ମାନେ ପୁରା ଅନ୍ଧାର ହେଇକିରି ରାତି ହେଇସାରନ୍ତାଣି ଏତେବେଳକୁ 6:30 ବେଳକୁ, 6:30 ଆମ ଆଡ଼େ ତ 6ଟା ବେଳକୁ ସନ୍ଧ୍ୟା ହେଇଯାଏ। ତ ଏମିତିଆ ଜିନିଷ। ତ ଚାଲନ୍ତୁ ଯିବା ମାର୍କେଟ, ଯାଇକି ପଟାପଟ ନେଇକି ଆସିବା। ଆସିଲେ ମୋର ଭିଡ଼ିଓ ଏଡ଼ିଟିଂ ଅଛି, ବହୁତ ସାରା କାମ ଅଛି। ରାତିକି ଦେଖିବା କ'ଣ ଗୋଟେ ଖାଇବା ପିଇବା କରିବା। ଆଉ ତ ଏବେ ଆମର ଡିମାର୍ଟରେ ସପିଂ ଚାଲିଛି, ଏତିକି ସବୁ ଜିନିଷ ଏବେ ଗଲାଣି, ଆଉ କିଛି ଜିନିଷ ବି କିଣାକିଣି ଚାଲିଛି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ନେବା। ଆଉ କ'ଣ? ଆରେ ତୁ କ'ଣ 2ଟା ଜିନିଷ କହିକି ଆସି 6ଟା ଜିନିଷ ନେଲାଣି ମ? ଇଏ ତେଲ ତ ଅଛି,
ଘିଅ
ହଁ ତେଲ ତ ଅଛି।
ଘିଅ ଗୋଟେ।
ଆଉ ଏବେ ସରିଲା ଆମର ସପିଂ, ଯାହା ଯେତିକି ନେବାର ଥିଲା ତାଠୁ ଅଧିକା ଗଲା। ଏବେ ହେଇଥିଲା ରିଲାଏନ୍ସ ମାର୍ଟର ସପିଂ, ପୁଣି ଏଥିରେ ସପିଂ। ଚାଲନ୍ତୁ ଯିବା। ତ ଏଠି ଏବେ ଆଳୁ ଯାଉଛି, ଏବେ ପରିବାପତ୍ର ଯିବ। ଏଠି ପୁରା ବଡ଼ ମାର୍କେଟ ପୁରା, ଆଉ ଏଇଠୁ ପରିବାପତ୍ର ଯିବ। ଆଉ ସେଠି ଗୋଟେ ଆଳୁ ଗୁପଚୁପ ଦେଖି ସାରିଲେଣି ମ୍ୟାଡ଼ାମ୍, କହିଲେଣି ମୁଁ ଖାଇବି ବୋଲି। ତ ଏଇଟା ନେଇ ସାରିଲା ପରେ ଯିବା ସେଠି ଟିକେ ଖାଇବା କ'ଣ, ଆଉ ଟିକେ କ'ଣ ଯଦି ସଉଦାପତ୍ର ସବୁ କରିକି ତାହେଲେ ଘରକୁ ଯିବା। ଏଠି ଏବେ ଖିଆ ହବ ଆଳୁ ଗୁପଚୁପ। ଏଠି ଦେଖିପାରୁଥିବେ ଖଟା ପାଣି ବଗେରା ସବୁ ମିଳିଗଲା, ଯାହା ହଉ ଆମକୁ। ଆମେ ଆଗରୁ ଏରୋଲିରେ ଖାଉଥିଲେ, ଏଠି ଏବେ ମିଳିଗଲା ସେମିତି ଗୁପଚୁପ। ଏ ଭାଇ ମୁସ୍କୁରା ରହା ହେ।
हंस रहा है भाई।
ଆମ ଓଡ଼ିଶା ଷ୍ଟାଇଲ ତ ପୁରା ଆଉ।
ये क्या खट्टा पानी है कि क्या है?
मीठा पानी।
ये मीठा है? मीठा तो खट्टा जैसे दिख रहा है। और वो खट्टा कि तीखा?
थोड़ा कांदा डालो।
थोड़ा कांदा वांदा डालो, अच्छे से थोड़ा बनाओ। बस। ଭଲ ଲାଗୁଛି।
ଭୁବନେଶ୍ୱର
ଭୁବନେଶ୍ୱର ଭଳିଆ ଲାଗୁଛି। ଆରେ ବାପରେ, ଏତେ ବଡ଼ କମ୍ପ୍ଲିମେଣ୍ଟ! ମୁଁ ଗୋଟେ ଖାଇଦେବି। ଭଲ ଲାଗୁଛି, ଓଡ଼ିଶା ହଉଛୁ। ତ ସାଙ୍ଗମାନେ, ଏବେ ମାର୍କେଟିଂ ସାରିକି ଆସିଲୁ ଆଉ ପରିବାପତ୍ର କିଛି ବି ନଥିଲା, ପରିବାପତ୍ର ସବୁ ନେଇକି ଆସିଲୁ। ଆଳୁ ପିଆଜଟା ଲଗେଇକିରି ଯେତେ ପ୍ରକାର ଭେଜିଟେବଲ୍ସ ରହିଲା ସବୁ ଆସିଲା। ଆଣ୍ଡ ଡିମାର୍ଟରୁ ମାନେ ସବୁ ଗ୍ରସରୀ ତ ବେଶୀ ନୁହଁ, ବାକି ଯେତିକି ସବୁ ମାନେ ଗୋଟେ ଡଷ୍ଟବିନ୍ ଆସିଲା, ପାପୋଛା ଫାପୋଛା ଆସିଲା, ବେଡ଼ସିଟ୍ ଆସିଲା, ଏମିତି ସବୁ ଟୁକୁରା ମୁକୁରା ଟୁକୁରା ମୁକୁରା ସବୁ ଜିନିଷ ସବୁ ଆସିଲା।
ଗ୍ରୋସରୀ କିଛି ଆସିନି।
ତ ଏବେ ନେଇକି ଆସିଲୁ। ଆଉ ଆଜି ଦିନ ସାରା ଏତେ ବାଧା ଲାଗିଲାଣି ଭଗବାନ। ଏ ଘରକୁ ଆସିଲା ପରେ ଆମେ ଉଠୁଛୁ ଜଲ୍ଦି, କାରଣ ସକାଳୁ କ'ଣ ହେଉଛି ନା ସନଲାଇଟ୍ ପଡ଼ୁଛି ଡାଇରେକ୍ଟ, ମାନେ ଡାଇରେକ୍ଟ ତ ପଡ଼ୁନି, ମାନେ ପୁରା ଫର୍ଚା ହେଇଯାଉଛି। ସେ ଘରଟା କିନ୍ତୁ ଅନ୍ଧାର ରୁହେ, ଏତେ ସନଲାଇଟ୍ ସେଠି ଭଲସେ ପଡ଼ୁନଥିଲା। ତ ସେଠି ପୁରା 9ଟା, 9:30, 10ଟା ବେଳକୁ ନିଦ ଭାଙ୍ଗେ। ଏଠି ପୁରା 8ଟା ବେଳ ହେଲା ବେଳକୁ ମାନେ ନିଦ ମାନେ ଭାଙ୍ଗି ଯାଉଛି, ଖାଲି ଚାଉଁ ଚାଉଁ ଲାଗୁଛି। ଆଉ ତାପରେ ଏଠି ସକାଳୁ ଜଗିଂ ଫଗିଂ ବି ସବୁ ଲୋକ କରୁଛନ୍ତି ବୁଲିକିରି, ସବୁ ପିଲା ବି ଖେଳା ଖେଳି କରୁଛନ୍ତି ସକାଳୁ, ମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ତ ଟିକେ ଶବ୍ଦ ହେଲେ ନିଦ ଭାଙ୍ଗି ଯାଉଛି। ଆଉ ସକାଳୁ ଆଜି ଉଠିଲୁ ଆମେ 8ଟାରେ, 8ଟା 8:30 ବେଳକୁ ଉଠିକି ଗଲା ଗାଧେଇ ପାଧେଇ ସବୁ ଘର ଦ୍ୱାର ସବୁ କରି
ଉଠିକିରି କଣ ହଉଛି ନା ସେଠି ଶୋଇବାକୁ ଇଚ୍ଛା ହଉଥିଲା, ଏଠି ଘଣ୍ଟାଏ ବସିବାକୁ ଇଚ୍ଛା ହଉଛି।
ଏଠି ଘଣ୍ଟାଏ ବସିବାକୁ ଇଚ୍ଛା ହଉଛି। ତ କାରଣ ଏଠି ଯୋଉ ସକାଳୁ ଯୋଉ ଏ ଯୋଉ ଭ୍ୟୁଟା ପୁରା ଶାନ୍ତି ଲାଗୁଛି ପୁରା ସକାଳୁ, ଆଉ ପୁରା ଏତେ ଥଣ୍ଡା ଥଣ୍ଡା ପବନ ଆସୁଛି, ମସ୍ତ ଲାଗୁଛି। ତ ଏମିତି ଆଜି ଦିନ ସାରା କାମରେ କାମରେ ପଳେଇଲା। ତ ଏବେ ଯାଉଛି, ମାନେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିବି, ଲୁଇ ବସିକି ଏବେ ତାଙ୍କର ଚଲେଇବେ, ରୋଷେଇବାସ ଚଲେଇବେ। ଏବେ ଆମ ସୁନ୍ଦରୀ ଏଠି ବସିକିରି ତାଙ୍କର ଚଲେଇଛନ୍ତି ଅଟା ଦଳି ରୁଟି ବୁଟି କରୁଛନ୍ତି। ଏଠି ଦେଖନ୍ତୁ ଉପରେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲଗେଇକି ରୁଟି ହେଲା ହଉଛି। ଏମିତି ଗରମ ହେଇଯାଉଛି କିଚେନରେ। ସେଦିନ ମୁଁ ଓନର କହିଲା ଯେ ଆଉ ମୁଁ କିଚେନରେ ଫ୍ୟାନ୍ଟା ଲଗେଇଦେବି।
ଏତକ ଆଇଡିଆ ଆମ କିଚେନ ଓନର ଦେଇଛି।
ହଁ, ମୁଁ କହୁଛି ନା ନା ଥାଉ, ମ୍ୟାଡ଼ାମ କହୁଛନ୍ତି ହଁ ଲଗାନ୍ତୁ ଲଗାନ୍ତୁ।
ଆରେ ମୁଁ ଦେଖ ଏତେ ସମୟ ବସିଥିଲି, ମନେ ପଡ଼ିଲା ଆରେ ଫ୍ୟାନଟା ଲାଗିଛି, ପୁଣି ୟୁଜ୍ କେତେବେଳେ ହବ ନା ନାଇଁ, ଆମେ ତ ଗ୍ୟାସ୍ ଲାଗିନି ନା, ସେଥିପାଇଁ ମୁଁ କହିଲି ଯେ ଫ୍ୟାନଟା ଟିକେ ଚଲେଇ କଟାକଟି ହେଲା କି ରୁଟି।
ହଁ, ଏ ବସିକିରି ଧର କଟାକଟି କ'ଣ କରୁଛ କି ଧର କ'ଣ ଗୋଟେ ଜନ୍ତା ଜନ୍ତି କରୁଛ ପିଠା ପାଇଁ, ସେଇ ଟାଇମ୍ରେ ଭାରି ଗରମ ଲାଗେନି ଇଏ ହେଇକି, ସେଟା ଟିକେ ଫ୍ୟାନ୍ ଟିକେ ଲଗେଇଦେବ। ଆଉ ଇଏ ଯୋଉ ବକଟ ନାକୁ ଚେମଣ ଫ୍ୟାନ୍ ହେଇଛି, ଇଏ ପୁରା ବୁଲୁଛି ଗୁଳି ଭଳିଆ। କେତେରେ ଲାଗିଛି ଇଏ? ଇଏ ଦେଖନ୍ତୁ 3ରେ ଲାଗିଛି, ଏଇଟା ଏଡ଼େ ଜୋରେ ବୁଲୁଛି। 4, 5, ଏ ଭଗବାନ, ଏ ପୁରା ହେଲିକପ୍ଟର ଭଳିଆ ବୁଲୁଛି ରେ ଭାଇ।
ଏ ମୋ ରୁଟି ଶୁଖିଯିବ।
ରୁଟି ଶୁଖିଯିବ। 2ରେ ଲାଗିଥାଉ।
ଦୂରେଇ ଦେଲା।
ତ ସାଙ୍ଗମାନେ, ଏଠି ଏବେ ଲୁଇ ନେଇକି ଆସିଛନ୍ତି, ପୁରା ମସ୍ତ, ଯେମିତିକା ମନ ଖୋଜୁଥିଲା ସେମିତି ତ ଦେଖାଯାଉଛି। ଏ କ'ଣ ହେଇଛି ଖାଇଲେ କହିବି। ଆଉ ଏଠି ବସିକି ଦେଖୁଛି ମୁଁ ଟାଟା ଟିଗରର CNG ମଡ଼େଲର ରିଭ୍ୟୁ ଟିକେ ଦେଖୁଛି।
ଆଉ ଘର ତ ସବୁ ସେଟ୍ ସାଟ୍ ହେଇଗଲା।
ଘର ହେଇଗଲା, ଏବେ କାରଟା ବୁକିଂ ଖାଲି ରହିଲା। ଆଉ ଟିକେ ଦେଖି ଆରି ଭିତରେ ଟିକେ ଦେଖିକି ଟିକେ ଯାଇକି ଟିକେ ଦର୍ଶନ କରିକି ଟିକେ ବୁକିଂ କରିଦେ।
ମୁଁ ବୁଝିପାରୁଛି ତମ ମନ କଥା, ତମର ଏବେ ଇଚ୍ଛା ହଉଛି ବୁକ୍ କରିଦେଇକି ଆସ।
ତ ଚାଲନ୍ତୁ, ଦେ ଟଙ୍କା 4-5 ଲକ୍ଷ ଦେଲୁ।
ଲୁଣ ଦରକାର। କେତେ?
4-5 ଲକ୍ଷ।
ମତେ 5 ଟଙ୍କା ଦେଲ ମୁଁ ଖୁସି ହୁଅନ୍ତି।
ବେଶୀ ନାହିଁ, ଏତିକି ଦେ।
4 ଲକ୍ଷ।
4 ଲକ୍ଷ।
ଓହୋ, ଦବା ଆଉ ଏଇ ଗୋଟେ କଥା।
ଯାଉଛି ରୁଟିରେ ଟିକେ ଘିଅ ଲଗେଇଦବା। ଲଗାଅ ଘିଅ ଲଗାଅ। ରୁଟିରେ ଟିକେ ଘିଅ ଲଗେଇ ଖାଇଲେ କୋବି ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗେ। ଆ ସାଙ୍ଗରେ ଆଉ ଗୋଟେ ଜିନିଷ ମିସ୍ ଅଛି, କ'ଣ କହିଲ? ଟିକେ ବହଳିଆ ବହଳିଆ ଡାଲି ମସ୍ତ ଲାଗେ ରୁଟିରେ ଟିକେ ବୁଡ଼େଇ ଖାଇ। ଇଏ ଛିଙ୍କି ସାରିଲାଣି ଡାଲି ଛୁଙ୍କ ନ କରିକିରି। ଆଜି ଆଇଛି ଆମର ଗୋଟେ ଘିଅ ଆଇଛି, ଏଇଟା ହେଉଛି ମଦର୍ସ ଡାଏରୀରେ ଆଇଛି। ଦେଖିବା ଏଇଟା ଟେଷ୍ଟ କରି, ମୁଁ କେବେ ଆଣିନଥିଲି। ଲଗେଇ ଖାଇଲା ପରେ ଜଣାପଡ଼ିବ ଯଦି ହେଲା। ଏ ତ ସବୁ ତ ଘିଅ ପାଖାପାଖି ପ୍ରାୟ ଘିଅ ସବୁ ସେମ୍ ରୁହେ, କିନ୍ତୁ ମଦର୍ସ ଡାଏରୀର କ୍ଷୀରଟା ଆଣିଥିଲି ଭଲ ଥିଲା, ତ ଘିଅଟା ଖାଇଲେ ବି ଜଣାପଡ଼ିବ ଏଇଟା କେମିତି କ'ଣ। ସାଙ୍ଗମାନେ ଚାଲନ୍ତୁ ଖାଇବା ଆଉ ଦେଖିବା ମ୍ୟାଡ଼ାମ୍ କେମିତି କ'ଣ କରିଛନ୍ତି ରୁଟି ଆଉ କଷା। ଫାଷ୍ଟ ଟାଇମ୍ ଘରେ, ମାନେ ଆଜି ଘରେ ମୁଁ ବସିକି ରୋଷେଇ ହେଇକିରି ଖାଉଛି। ଆଉ ଖାଇବା ଆରମ୍ଭ ହେଲା ଆମର କୋବି କଷା ଆଉ ରୁଟିରୁ। ତ ଚାଲନ୍ତୁ କୋବି କଷାଟା ଦେଖିବା। ତ ପୁରା ଡିଲିସିୟସ୍ ଦେଖାଯାଉଛି। ମସ୍ତ ହେଇଛି ରେ। ମୁଁ ଏମିତିଆ କହୁଥିଲି ଖାଇବା ପାଇଁ।
ସତ।
ସତରେ ବା, ସତରେ ମତେ ଏମିତି ଭଲ ଲାଗେ। ମୁଁ ଏମିତି କହୁଥିଲି ଟିକେ କର ଖାଇବା, ଏମିତି କହିଲେ ସବୁବେଳେ କରିକି ଖାଇବା ଦବ। ତ ସାଙ୍ଗମାନେ, ଖାଇବା ସରିଲା। ଆଉ ଖାଇବା ସରିଲା ପରେ ମୁଁ ଏଇଠି ବସିକି ଟିଭି ଦେଖୁଥିଲି, ଆଉ ଭିଡ଼ିଓ ଟିକେ ଥିଲା ସବୁ ଅପଲୋଡ଼ ବଗେରା କରିବାର, ତ ସେଇଟା କରିଦେଲି। ଆଉ ଆମ ଘରମଣି ବସିକି ସେପଟେ କିଚେନରେ ଚଲେଇଛନ୍ତି, ତାଙ୍କ ଡବା ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତ ନିଦ ଲାଗିଲାଣି ବହୁତ ଜୋରରେ, ବାଧା ଲାଗୁଛି। ମାନେ ଏବେ ଯେଉଁ କାମ ହେଇଯାଇଛି ନା 2 ଦିନ ହେଲାଣି, ମାନେ ଦେହଟା ଏତେ ବାଧାଳିଆ ବାଧାଳିଆ ଲାଗୁଛି, ଖାଲି ନିଦ ଲାଗୁଛି। ତ ଏମିତିରେ ବି 12ଟା ବାଜିଲାଣି, ଯିବା ଶୋଇବା, କାଲି ସକାଳୁ ଉଠିଲେ ପୁଣି ବହୁତ କାମ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଗୃହ ପ୍ରବେଶରେ ତ ମାନେ ସେମିତି ବହୁତ ଜଣଙ୍କ ପଚରା ପଚରି କଲୁ, ସମସ୍ତେ କହିଲେ ଭଡ଼ା ଘର ଆଗରୁ ବି ଲୋକ ରହୁଥିଲେ, ତ ସେମିତି ବିଶେଷ କିଛି କରିବା ଦରକାର ନାହିଁ, ପୂଜାପୂଜି କରିବା ଦରକାର ନାହିଁ। ବଟ୍ ଭଲ ଦିନରେ କେବେ ଗୋଟେ ଆପଣ ମାନେ ଆମେ ଟିକେ ଡାକିକିରି ନନାଙ୍କୁ ଯଦି ହବ କେତେବେଳେ ପୂଜା ଫୂଜା କରେଇ ନେବୁ, ସଂକ୍ରାନ୍ତି ହଉ କି କିଛି ଗୋଟେ ଭଲ ଦିନରେ ଭଲ ଅକେଜନରେ କରେଇ ନେବୁ। ତ ବାକି ଯାହା ଯେମିତିକି ହେଇଗଲା। ଆଉ ଘରେ ଏବେ ଧୀରେ ଧୀରେ ସେଟେଲ୍ ହେବା, ଏରିଆ ଏବେ ଧୀରେ ଧୀରେ ଭଲ ଲାଗିଲାଣି। ଆଉ ସେପଟ ଏରିଆ ଟିକେ ଟିକେ ମନେ ପଡ଼ୁଛି, ବଟ୍ ଏବେ ଟିକେ ଆଡ଼ଜଷ୍ଟ ହେଇଯିବ, ଟିକେ ଟାଇମ୍ ଲାଗିବ, ଆଉ 2 ଦିନ 3 ଦିନ ଭିତରେ ଟାଇମ୍ ଲାଗିବ, ତ ସେସବୁ ଠିକ୍ ହେଇଯିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।